ଭଲ ଦିଟା ବେଲ ଅଛି ନା? ଆଉ କାଇଁ ଲୋ, ପାଚିଲା କାଇଁ? ଏଇଟା ପାଚିଛି, ଏଇ ଗଳି ପଇଲା, ଏଇ ଲୋ, ଫାଟିଗଲା ଲୋ। ହାତରେ ପଡ଼େ। ଏଇ ଦେଖ, ଛାଡ଼ିଗଲା ବର୍ଷା ଏବେ। ବାପରେ, ହିଣି ସାଇଡ୍ କରିକି ଏଇଠି ରଖିମି। ଆଉ ବହୁତ ଏକଲା ଖାଇମି।
ତୋ ବାପ ପାଡ ଦେ, ଏ କହୁଛୁ କିଏ ପାଡୁ?
କ'ଣ ଖବର? ଭଲ ତ ସବୁ? ଏବେ ସମୟ 7ଟା, ଯାହାକି ମୁଁ ମାର୍କେଟରୁ ଆସିଗଲି। ଆଜି ମାର୍କେଟ ଗଲିଣି ମୁଁ ମିନିମମ୍ 4:30 ରାତିରୁ। ଆଉ ଯାହା ବି ସବୁ ମାଲ କିଣାକିଣି ସରିଛି। ତାପରେ ମୁଁ ଏବେ ଘରେ ଆସି ପହଞ୍ଚିଲି। ମା ଦେଖିବା, ମା କ'ଣ କରୁଛି ଦେଖିବା, ତାପରେ ବହୁତ ସାରା କଥା ହେବା। ମାଲୋ ମା, ମୁଁ କୁହନି, ଯେତେବେଳେ ଆସି ମା ତାର କିଛି ନା କିଛି ଗୋଟେ କାମରେ ବ୍ୟସ୍ତ ଥିବ। ଦେଖ, ଓ ପାଛୁଡ଼ୁଛୁ। ଭଗବାନ, ଭଗବାନ, ଭଗବାନ! ଫେଲ୍ ଦେଇଦେଲୁନି। ମୁଁ ମାର୍କେଟରୁ ଆସି ପହଞ୍ଚିଲି, ମାନେ ଯାହା ବି ହଉ କିଛି ଖାଇ ଖୁଇକି ନା ଯାଇତେ ପଡ଼େ ମାର୍କେଟ ମୋତେ, କାହିଁକିନା ପୁଣି ବାପା ଆସିବେ ଜଲ୍ଦି ଜଲ୍ଦି।
ଆଜି କି ବାଇଗଣ କିଣିଛ?
ଆଜି ଭଲ ବାଇଗଣ ଆଉ ସବୁ କାକୁଡ଼ି କିଣା ହେଇଛି, ସବୁ କିଛି କିଣା ହେଇଛି, ଅଳ୍ପ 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 ଅଳ୍ପ, ମାନେ ସବୁ ଗୋଟେ ଗୋଟେ ଟ୍ରେ ସବୁ କିଣା ହେଇଛି। ଆଉ ବିଲାତି ଫିଲାତି, ବୁଝିଲି ନା?
ବିଲାତି କିଣିଛୁ?
ଆଣିବା ନା ବିଲାତି।
ଆଣିବୁନି? ନାହିଁ ବିଲାତି।
କେତେ ଆଣିବି? କିଲେ? ପଇସା ଦେବୁ ନା?
ପଇସା ମୁଁ କଣ ଆଣିବି?
ହଉ, ଆଣିବି। ଆଉ ବାପା ହାତରେ ପଠେଇଦେବି ସବୁ, ହେଲା। ଆଉ କ'ଣ ଖାଇମି କ'ଣ?
ବାପ ଭଳିଆ ଭୁଲିଯିବ।
ନା ନା, ଭୁଲିବିନି। କ'ଣ ଖାଇମି?
ବିସ୍କୁଟ ଚୁଡ଼ା ଖାଇବ।
ଆଉ ନା, ଚୁଡ଼ା ଉପମା କରୁନୁ, ଭଲ ଲାଗୁଛି ଟିକେ। ସକାଳୁ ସକାଳୁ ଆଜି ଛୋଟିଆ ଜ୍ଞାନଟେ ପେଲିଦେବା। କ'ଣ ହେଇଛି ନା, ଦେଖ, ଜୀବନରେ ଯାହା କରୁଛ କର, କାମରେ ବ୍ୟସ୍ତ ରୁହ।
ନାଇଁ, ସେ ଛଅଟା ବେଲ କାଲି କେତେ ବିକିଲ?
କେଉଁ ଛଅଟା ବେଲ?
ବାପା ଯୋଉ ନେଇଥିଲା।
ମୁଁ ଜାଣିନି, ବାପା ବିକିଛନ୍ତି। ମୁଁ ଜମା ବିକିଥିଲି ଦୁଇଟାକୁ 25 ଟଙ୍କା। ଆଉ ବାପା ତାଙ୍କର ବିକିଛନ୍ତି, ଆଉ ବାପା ତାଙ୍କର ବିକିଛନ୍ତି, ମୁଁ ଜାଣିନି।
ଦୁଇଟା 25 ଟଙ୍କା?
ହଁ, ବେଲଟା ବହୁତ ହେଇଛି, ବିଛେଇ ଦେବା। ଶୁଣ, ଯାହା ବି କରୁଛ କର, ଜୀବନରେ ସବୁବେଳେ କାମରେ ବ୍ୟସ୍ତ, କାମ ଭିତରେ ବ୍ୟସ୍ତ ରୁହ, ତୁମକୁ କିଛି ଜଣାପଡ଼ିବନି, ଦୁଃଖ ମୁଖ କିଛି ଜଣାପଡ଼ିବନି, ସବୁ ସେଇଥାର ପାସ୍ ହେଇଯିବ, ବୁଝିଲ ନା ନାଇଁ? କାମ କରିବ ନ କଲେ, ଘରେ ବସିଲେ ସବୁ ପ୍ରକାର ରୋଗ ଘାରିବ, ବୁଝିଲ ନା ନାଇଁ? ମାଲୋ, ହେଲା ନା ଥରେ ମୋତେ ଦବୁ, ଖାଇଦେଇକି ମୁଁ ବାପା ଟିକେ ଅନେଇକି ବସିଥିବ ପୁଣି, ବୁଝିପାରୁଛ ନା? ଜଲ୍ଦି ଦେ। କ'ଣ ତଥାପି ବନେଇବା ଗୋଟେ ଭଲ? ହେଁ, ପୋଟଳ କଷା। ହେଁ, ଓଇ ମା।
ଏବେ ପୋଟଳ କଷା କରୁଛି।
ଆଉ କ'ଣ କରିବା?
ଏତିକି ଦେମି ନା?
ପୋଟଳ କଷା, ଭେଣ୍ଡି ନେଇ ଆସିମି, ଭେଣ୍ଡିକି କାଟିକି ମାନେ ମା, ଭେଣ୍ଡିକି କାଟିକି ତା ଦେହରେ ପୁର ଯେଉଁ ଦିଅନ୍ତିନି ନା, ପୁର ଦେଇକି ବନାନ୍ତି, ସେଇଆକୁ ବନେଇବୁ, ବୁଝିଲୁ? ବନେଇବା, ଦୁଇ ଜଣ ସାଙ୍ଗ ହେଇ ବନେଇବା। ମୁଁ ଆସେ 11ଟା ବେଳକୁ।
ବାବା।
ହେଁ, 11ଟା ବେଳକୁ ଆସେ, ହେଲା, ଦୋକାନ ବନ୍ଦ କରିକି।
ମଙ୍ଗଳବାର ଖାଇବାର ନାହିଁ।
ଭେଣ୍ଡି ଖାଇବୁନି?
ପିଆଜ ପଡ଼ିବ।
ଭେଣ୍ଡିରେ କୋଉଠି ପିଆଜ ପକେଇବୁ? ତା ଦେହରେ ବା ଏକୁ ପକେଇବୁ, ଭେଣ୍ଡି ଯେଉଁ କାଟିକି ବନାନ୍ତିନି ନା?
ଖାଲି ସୋରିଷ।
ଆଉ ପିଆଜ ବି ପଡ଼େ। ଆଉ ବନେଇବୁ ନା? ନା ଖାଇବୁନି ତୁ ଆଜି? ଖାଇବୁନି?
ଆଜି ଖାଇବାର ନାହିଁ।
ହଁ, ତାହେଲେ କ'ଣ ଖାଇବୁ? ନାଇଁ, ଦେଇ ଦେଇଛୁ। ହଉ ଛାଡ଼, ନେଇକି ଆସିବି, ବନେଇବା, ହେଲା। କ'ଣ ଗୋଟେ ନେଇକି ଆସିବି ଆଜି। ଆଉ ସେମିତି କିଛି ନାହିଁ, ଯାହା ଗୋଟେ କ'ଣ ଗୋଟେ ଭାବିଚିନ୍ତି ଗୋଟେ ନେଇକି ଆସିତେ ପଡ଼ିବ, ଆଉ ଯେମିତି ବଢ଼ିଆ ସେ ବନା ହବ। ମୁଁ ବନେଇବି, ତୁ ବନେଇବୁ, ଯୋଉଟା ଯୋଉଟା ସହଜ ହବ ସେଇଟା ବନେଇବା, ହେଲା। ଭଲ ଦିଟା ବେଲ ଅଛି ନା? ଆଉ କାଇଁ ଲୋ, ପାଚିଲା କାଇଁ? ଏଇଟା ପାଚିଛି, ଏଇ ଗଳି ପଇଲା, ଏଇ ଲୋ, ଫାଟିଗଲା ଲୋ, ଗଳି ବିଛ କିଛି ହବ, ବଟ୍ ସେଇ ଏଇଟା ବିଛ ଏଇଟା।
ଏଇ ଉପରକୁ ବଡ ବେଲଟା ପାଚି।
ହଁ, ସେଇଟା ବିଛନି। ଏଇ ବା, ଆସିଗଲା ଗୋଟେ।
ହେଲା, ପାଚି ନାହିଁ।
ବାସ୍, ହେଇଗଲା ନା? ପାଞ୍ଚଟା ହେଇଗଲା।
କହିଲା ବା ଛଅଟା।
ନା ନା, ପାଞ୍ଚଟା ବେଲ ହେଇଗଲା। ଦେଖେନ୍।
ଏଇ ପଶୁ ଆଇଛି, ଦିଏ ନେଲେ ଟିକେ ଧନି ଭାଇ ଚାଉଳ ଖାଲିଟା।
ଦେ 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 ଦେ, ବଢିଆ ବେଲ ହେଇଗଲା। କାଇଁ ଲୋ, ଗୋଟେ ଝୋଲା ଫୋଲା ଦଉନୁ।
ତୁ ତା ଚାଉଳ ଖା, ଧର ଟିକେ ପୋଷା ଧରିବ।
ହଁ, ଧରିଥିବ।
ନା ନା।
ଏ କେତେଟା ବେଲ ଅଛି ଦେଖ।
କେଡ଼େ କେଡ଼େ ବଡ଼ ଦେ କାଢ଼ି।
ଏଇ ଗଲେ ବଢିଆ।
100 ଟଙ୍କା, 100 ଟଙ୍କା।
12 ଟଙ୍କା।
ପାଞ୍ଚଟା 100 ଟଙ୍କା।
ପାଞ୍ଚଟାକୁ
ହଁ।
ପାଞ୍ଚଟା ବେଲକୁ 5 20 ଟଙ୍କା।
ହଁ।
ହେଲା।
5 20।
100 ଟଙ୍କା।
20 ଟଙ୍କା ଦେଖା, 20 ଟଙ୍କା।
ଏଇ ଝୁଲାଟା ଢାଳିକି ନେଇଯା।
ଦେ, ଝୁଲାଟା ଢାଳି ଦେ।
ଗଛ ଗଛ ତାଙ୍କ ବେଲର ତାଙ୍କ ଗଛ ଅଛି, ମତେ କହୁଛି କେତେ ପଇସା ଦବୁ କହନି।
ସାର ଫାର ପକଉଛ?
କହିବ କଲରା ଭାଜିବ, ଭେଣ୍ଡି ଆଉ ହେଲା ତରକାରୀ, ବାସ୍ ଏଇ ତିନିଟା ହେଲେ ହେଇଯିବ, ବୁଝୁଛ ନା ନାଇଁ? ମା କହିବ ବନେଇବ। ଆଉ ସେଇ ଦୁଇ ଚାରିଟା ପୁଣି ନେଇଯାଅ। ସବୁ ଚୁପଚାପ ବସିଛନ୍ତି, କେହି ଲୋକ ନାହାନ୍ତି ଆଜି ମାର୍କେଟରେ, ଖାଲି ଦୋକାନ। ପଳେଇ। 20 ଟଙ୍କା ଗୋଟେ ଆଣ, ଗୋଟେ ଭଲ 20 ଟଙ୍କା ଦେଖି ନାହିଁ ସେଟା। ଏଇଟା 20 ଟଙ୍କା।
ଏଇଟା ବି 30 ଟଙ୍କା।
କାଇଁ ନାଳି କାଇଁ ୟା ଦେହରେ?
ତିଆରି କରିବି।
ନାଳି ଫାଳି କିଛି ନାହିଁ। ଓ ବାପରେ, ବନା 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 ବନା, ଖାଇବା ଖାଇବା। ଆଜି କ'ଣ କ'ଣ ତରକାରୀ ବୋଧେ କିଛି କରିନୁ ବୋଧେ ଆଜି? ହଁ, ଖାଇସାରିଲଣି? ଏଇ ବାଲା ସବୁ ଭେଣ୍ଡି କଲା ଇଆଡ଼େ ଦେହରେ ଅଛି ସବୁ। ହଉ, ଆଉ ମୋ ବାପାଙ୍କୁ ପଇସାଟା ଦେଇଦିଅ। କ'ଣ କରୁଛୁ ଆଜି? କ'ଣ କ'ଣ ରାନ୍ଧିଛୁ? ହଁ ହଇ।
ଭେଣ୍ଡି ଭାଜିନି, ପଖାଳ ଖାଇଛି।
ଭେଣ୍ଡି ଭାଜିଥିଲୁ, ପଖାଳ ଖାଇଦେଲୁ। ଆଉ ମୁଁ ଖାଇବିନି କାଇଁ? ଆଣନୁ, ପଖାଳ ଖାଇଦିଏ ମୁଁ। ଆଣ, ମୋତେ ଭୋକ ନାଗିଲାଣି ଜୋର। ହଁ।
ଆଉ ଶୁଖିଯିବ ନା ସେଗୁଡ଼ା।
ହଉ, ତାହେଲେ ବନେଇଦେ ଆଉ ଭଲ। ଆଉ କିଛି ନୁହଁ, ଆଉ କିଛି କରିନୁ? ହଁ, ଆଉ କିଛି କରିନୁ? ହଁ, ଓହୋ, ସରିଯିବ ବାବା।
ବିଲାତି।
ହଁ, ବିଲାତି ବି ଅଛି। ବେଳତା ବିକ୍ରି ହେବ, କିଛି ଟେନସନ୍ ନାହିଁ। ବେଳତା ବିକ୍ରି ହେବ, ମୁଁ ଯାଇ ବିକ୍ରି କରିବି। ହଉ ଦେ, ଭାତଟା ବାଢ଼ିକି ଆଣେ, ଜଲ୍ଦି ଆଣେ ଭାତଟା ବାଢ଼ିକି।
ଆଉ ସେ ବିଛଣା ଗୁରୁବାର ଦିନ ଧୋଇମି।
ହଁ, ଗୁରୁବାର ଦିନ ଧୋଇବୁ ବିଛଣା।
ଆଉ ହଉଛି ଝାଡ଼ା ଫାଡ଼ା ଛନ୍ତା।
ନା, ଝାଡ଼ା ଫାଡ଼ା ଟୋଟାଲ ଛନ୍ତା ହେବନି। ମୁଁ ଝାଡ଼ା ଫେରିକି ଆସି ଟୋଟାଲ ଘର ଭିତରକୁ ଯିମିନି।
ହଉଛି ମୁଁ ଘିଅ ପୋଡ଼ିମି।
ଘିଅ ପୋଡ଼ିବୁ, ଠିକ୍ ଅଛି। ଭଲ ଲାଗୁଛି ଏଇଟା। ଆଗକୁ କ'ଣ କରିମି କରିମି ଚିନ୍ତା କରିକି ବର୍ବାଦ କରିବାର ନାହିଁ। ଭଗବାନ ପାଦ ଦେଇଛନ୍ତି, ହାତ ଦେଇଛନ୍ତି, ଖଟିବ, ଖାଇବ, କ'ଣ ଅଛି ସେଥିରେ? ଡରିବାର କ'ଣ ଅଛି? ଲାଇଫ୍କୁ ନେଇକି ଏତେ ଡରିନେ ଚାଲି ହେବନି, ବୁଝୁଛ ନା ନା? ଆଉ କାହା କଥା ଶୁଣିଲେ ବି ଦୁନିଆ ଚାଲିପାରିବନି, କାହିଁକିନା ଆସିଥିଲ ଯେତେବେଳେ ଏକା ଆସିଛ, ଯିବ ଯେତେବେଳେ ବି ପଇସା ନେଇକି ସାଥିରେ ଯିବନି। ଆଉ କିନ୍ତୁ ପଇସା ଥିଲେ ବହୁତ ସାରା କାମରେ ଆସିବ, ଭାବି ବୁଝୁଛ କି ନାହିଁ? କାହିଁକି ଟେନସନ୍ ନେବାର ନାହିଁ। ଲୋକ ବହୁତ ସାରା ଲୋକ ଅଛନ୍ତି, ପର ଡେ ଚଳି ବି ପାରୁନାହାନ୍ତି, ଠିକ୍ ଜାଗାରେ ରହି ବି ପାରୁନାହାନ୍ତି। ଓ ଚାଲ, ଦେଖାଯାଉ ଆଉ।
ହଁ, ତୁ ଠିକ୍ ଜାଗା।
ବିକ୍ରି ହେଇନା କଣ ପଇସା?
ନା, 100 ଟଙ୍କା ବିକ୍ରି ହେଇଛି।
କଣ ଆସିମାନ ନା କଣ?
ଗଲେ ଜାଣିବ। ବଡ଼ି ପକେଇଛୁ ନା? ବଡ଼ି ୟା ଦେହରେ ଟୋଟାଲ ନାହିଁ। ଆଉ କିଛି? କେବଳ ଏଇ ତରକାରୀ କରିବୁ, ଆଉ କିଛି କରିବୁନି? ଆଉ
କ'ଣ ରାନ୍ଧିବୁ?
ନା ନା, ଏଇ ଏକୁଟିଆ କରିଦେ। ଦେଖେନି କ'ଣ ଅଛି। କଲା ଭାଜି ଦେ ଖାଲି, କଲା କଲା।
ଚାଲ ନାହିଁ।
ଆନି ଆନି, କ'ଣ କାଲି ତେଲ ମେଞ୍ଚେ ଥିଲା, ଏତିକି କଲା ଭାଜି ଦେ ମା ବାପା।
କଲା କାଲି ଭାଜି।
ନା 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 ନା, କାଲି କ'ଣ ଆମର ପରିବା ନାହିଁ ନା କ'ଣ?
ପିଆଜ ନ ପକେଇଲେ ଭଲ ଲାଗିବନି।
ପିଆଜ ନେଇ ଆସିବି ମୁଁ ଏବେ।
ପିଆଜ ପକେଇଲେ।
ପିଆଜ ନେଇ ଆସିନି। ପିଆଜ ପକେଇଲେ ଖାଇବୁନି? ଖାଲି ସେମିତି ତେଲରେ ଭାଜି ଦଉନୁ, ବଢ଼ିଆ ଲାଗିବ। ପିଆଜ ନ ପକା, ଖାଲି ସେମିତି ତେଲରେ ଭାଜି ଦେ। ବାସ୍, ଏଇଟା ଭଜା ହବ ଆଜି ପୁରା କଲରା ଭଜାଟା। ତେଲ ପକେଇ ଦେଇଛୁ ନା? ଭାତ ହେଇଗଲା, ଏଠି ତରକାରୀ ବି ହେଇଗଲା। ବାସ୍, ଖାଲି ବାପରେ!
ନିଜେ ନିଜେ।
ହଉ, କର କର। ବାପରେ, ଯିବା ଏବେ ଘର ଭିତରକୁ।
କିଛି ନାହିଁ। ବାପରେ, ମୋ ମା ଥରେ କ'ଣ କରେ ନା, ପୁରା ସାଇଡ଼୍ ସୁଇଟ୍ ସବୁ କରିଦେଇ ସବୁ ରଖିଦେଇଥିବ। ମୋର ପୁରା କ'ଣ ମାନେ କ'ଣ କରିକି ପକେଇଥିମି, ଆଉ ମୋ ମା କିନ୍ତୁ ସବୁ ବହି ଫହି ବହି ଫହି ସବୁ ପୁରା ସାଇଡ଼୍ କରିଦେଇ ରଖିଦେଇଥିବ। ଲଭ୍ you ମା। ଯାହାକି ଭିଡ଼ିଓ ଅପଲୋଡ଼ କରତେ କରତେ ଶୋଇଯାଉଛି, ୱେଷ୍ଟ କରିବାନି, ଅଫ୍ କରିଦେବା। ଭିଡ଼ିଓ ଅପଲୋଡ଼ କରତେ କରତେ ଶୋଇଯାଇଛି, ମାଟି ରାଗିଯିବନି। ଭଗବାନ ଭଗବାନ। ମାଲୋ, ଖାଇଲୁଣି? କ'ଣ ନାଇକି ୱେଟ୍ କଲୁନି? ହଁ, ମୁଁ ଖାଇଥାନ୍ତି ତୁମ ସାଙ୍ଗରେ ବସିକି। ବାପା, ତୁ ଖାଇଲୁଣି ମିଶିକି?
ଭୋକ ଲାଗିଲାନି।
ହଁ, ହୁଁ, ଭୋକ ଲାଗିଲାଣି। ମୁଁ ଟିକେ ମୋତେ ଡାକିଲୁନି କି ତୁ ନିଜେ ଖାଇଦେଲୁ ସବୁ?
ଖାଇତ ବାପ ପୁଅ ପଖାଳ ଖାଇଦେଇକି।
ଏ ଦି କହୁନି ସବୁ।
ଛାଡ଼ ବାବା, ଛାଡ଼ ଛାଡ଼, ଡିସ୍କସନ୍ କରୁନି। ଗାଧୁଆ ପାଧୁଆ ସାରିଲା, ପୁରା ଫ୍ରେଶ୍। ମୋ ମା ବାପା ଆକ୍ଚୁଆଲି ଖାଇସାରିଲେଣି ଅଲରେଡ଼ି। ମୁଁ ଏବେ ଖାଇ, ମୁଁ ଭାବିଥିଲି ଖାଇନି, ଦେଖିଲା ବେଳକୁ ଶୋଇପଡ଼ିନି ନା, ଆଉ ଖାଇ ହେଲାନି। ତୋର ଖାଇ ଆସନି? ମୁଁ ଗାଧୁଆ ପାଧୁଆ ସାରିକି ଆଇଲିଣି, ତୋର ଖାଇ ଆସନି?
ଖାଇବ କେମିତି?
ହଁ, ଦେ ଦେ, ଜଲ୍ଦି ଦେ ମୋତେ ଦେ। କ'ଣ ଇଏଟା ରହିଛି, କ'ଣ ହବ ଏ?
ଧୋଇବ।
ହଉ, ସବୁ ଖାଇସାରିଲୁଣି ନା ଅଲରେଡ଼ି? ପୁରା ଫାଙ୍କା କରିସାରିଲାଣି ବେଲା। ଏବେ ମୋର ଖାଇବା ଷ୍ଟାର୍ଟ ହେବ। ଏଗୁଡ଼ା ସେଇଠି ସେପଟକୁ ରଖିଦେମି। ଆଜି ପୋଇ ଦେଖିବାର ତ କେମିତି ରାନ୍ଧିଛୁ। ଆଉ କିଛି ନାହିଁ, ରସୁଣ ଫସୁଣ ଯାହା ଅଛି ଦଉନୁ। ପିଆଜ ରସୁଣ ନାହିଁ, କାକୁଡ଼ି ତ ଅଛି। ଛାଟି ଦଉ କାହିଁ ମୁଁ ଯିବି?
କଣ ଛାଡ଼ିଗଲାଣି ସେଇ ନେଇ ପୁଣି ଯିବେ ବୁଇ କେମିତି ପୁଣି ଶୁଁ ଶୁଁ ହବ କେମିତି? ପୁରୁଷ ପୁଅଟା ଶୁଁ ଶୁଁ ଏଇଟା ଭଲ କି?
ହଉ, ଯାହା ଦେଖାମ।
ପୁରୁଷ ପୁଅଟା ଏତେ ଶୁଁ ଶୁଁ ହେଇଟା ଭଲ ଲାଗେ।
ଆଉ ଦେଖ, ଆମେ ଚାହିଁଲେ ବି ଗୋଟେ ପତ୍ର ହଲେଇ ପାରିବାନି, ଏତିକି ଜାଣିଥିବ। ସବୁ ଭଗବାନଙ୍କ ନିୟମରେ ହେଉଛି, କିନ୍ତୁ ଆମେ ଆମ କର୍ମ କରିବା ଦରକାର, ନହେଲେ ହଇରାଣଟେ ହେବା। ଓକେ। ଆରେ ବାବା, ମୁଁ ଆସି ଦୋକାନ ଖୋଲି ଦେଇ ବସିଛି, ମୁଁ ମୋ ଛତା ଫତା ସବୁ ଉଡ଼େଇ ନେଲା। ହେ ଭଗବାନ, ଖତରନାକ ବର୍ଷା ହେଇଛି, ସବୁ ଚିରିଗଲା। ଦେଖ ମୋ କଣ୍ଟା ଛତା, ବାପରେ, ଉଡ଼େଇ ନେଲାଣି ତା କାକୁଡ଼ି। ହେ ତା କାକୁଡ଼ି ହାୱାରେ ଉଡ଼େଇ ନେଲାଣି। ଆସି ପାଗଳା, ମୁଁ ଆସି ଏପଟେ ଗଳିଛି ଏଇ ଘର ଭିତରେ। ହାୱା ଦେଖିବ ନା ପୁଣି କେତେ ଜୋର ଦେଉଛି, ମାନେ ଏଇ ଯେଉଁ ପଲିଥିନ୍ଟା ପୁରା ପଳେଇ ଆସୁଛି ଆମ ପାଖକୁ, ମାନେ ଭାବ। ହେଇରେ, ଧୀରେ ଧୀରେ ଧୀରେ। ହେ ବାପରେ, ଏଇଠି ଗୋଟେ ଲୁଚିଛି। ଏଇ କ'ଣ ଅବସ୍ଥା ହେଲାଣି ଆଉ, ବାପରେ, ପୁରା ଖତରନାକ। ନାଇଁ, କିଛି ନାହିଁ, ମୋ ଦୋକାନରେ ଆଉ କିଛି ଅବସ୍ଥା ନଥିବ ନା, ମୋ ପୁଇ ଫୁଇ ସବୁ ପୁରା ଚିକିଣିଆ ହେଇଯିବ। ନାଇଁ, ଖାତିରି ପଡ଼େ। ଏଇ ଦେଖ, ଛାଡ଼ିଗଲା ବର୍ଷା ହବ। ବାପରେ। ବେ କିଏ ବେ ସିଏ? ଏମିତି କିଏ କଲା? ଷଣ୍ଡ ଆଉ ଆର ସବୁ କରାହଉଛି ଗୁଟି ଗୁଟି କରିକି। ଇଏ ମାନେ କି ସିଷ୍ଟମ୍ କିଛି କେତେ ଜୋର ଖରାପ ହେଲାଣି ଦେଖୁଛ ନା ନାଇଁ? ପୁଣି ବର୍ଷା ହେଉଛି, ଖରା ହେଉଛି। ଗୋଟେ ବଢ଼ିଆ ଡାକଟା ଆଗରୁ ଡାକନ୍ତିନି ନା, ବିଲୁଆ ନନାର ବାହାଘର ନା କ'ଣ ଗୋଟେ ନା ନାଇଁ? ପାଣି ପାଣି ହେଇକି ମୋ କଣ୍ଟାକ୍ଟ ରଖିଥିଲି, ଉଦା ହେଇଯାଇଛି। ଏଇ ନିର୍ମଳା ହେଇଗଲେଣି ତାଙ୍କ ଦୋକାନ ଖୋଲିବେ ବୋଲି। ତ ଶଳାକୁ କିଛି କରି ଗଲା ଗଲା। ବର୍ଷା ଏମିତି ହେଲା ବେ, ସବୁ ପୁରା ଉଡ଼େ ଇଏ କରିଦେଇଛି ନା ପୁରା ଉଇ ଫୁଇ ସବୁ। ବାପ ଆଁ
କୁଛ ହୁଏନି କିଛି।
ଏ ପୁରା ଖତରନାକ ହେଇଯାଇଛି। ଆଉ ହେଁ, କ'ଣ ଧୋଇଦେଲା? ଓହୋ, ପାଲୁକୁ ତ ତୁମର ବି ଧୋଇନି, ମୋର ପୁରା ନା ଭିତରେ ଯାହା ପାଣି ବସିନାହିଁ। ଏଇଖିଣି ସାଇଡ଼୍ କରିକି ଏଇଠି ରଖିମି ଆଉ ବହୁତ ପରିଶ୍ରମ ହେବ। ଯାହା ପୁରା ଧୋଇ ନେଲା, ପୁରା ପୁରା ଫ୍ରେଶ୍ କରି, ମାନେ ପରିବା ପତ୍ର ପୁରା ଫ୍ରେଶ୍ କରିଦେଲା। ଏତେ ଜୋର ବର୍ଷା ହେଲା। ତିଆରି ହେଇଗଲା ମୋ ଦୋକାନ। ଏବେ ଯାଇ ଦୋକାନରେ ବସିବା। ଖତରନାକ ବର୍ଷା, ଯାହା ବି ହଉ ପୁରା ଏବେ କ୍ଲିୟର ହେଇଗଲା। ଏବେ ବସିବା। ବର୍ଷା ଦିନରେ ଏଇ ଗୋଟେ ଇଏ, ନହେଲେ ଆଉ କିଛି ନାହିଁ, ସବୁ ଠିକ୍। ମା, ଆଜି କ'ଣ ହେଲା ଜାଣିଛୁ? ଏ ବାପରେ, ଏତେ ସାରା ଏଇ ରହିଲା। ମା, ଚାର୍ଜ ବସେଇଦେବୁ। ଆଜି ପୁରା ଏତେ ଜୋର ବର୍ଷା ହେଲା ଯେ ମାନେ ବିଶ୍ୱାସ କରିବୁନି, ପୁଇ ଫୁଇ ସବୁ ପୁରା ଖେଳେଇ ହେଇକି ପଡ଼ିଛି, ବୁଝିଲି ନା ନାହିଁ? ଏତେ ଜୋର ବର୍ଷା ହେଲା, ପୁଇ ଫୁଇ ପୁରା ହାୱା ଫାୱା। ତାପରେ ଯାଇ ସବୁ ଛାଡ଼ିଲା ପରେ ବାପା ଯାଇ ପହଞ୍ଚିଲେ।
ଝୁଲାଟା କୋଉଠି ଉଡ଼େଇ ନେଇଗଲା, ମୁଁ ରଖିଦେଲି।
କୋଉ ଝୁଲାଟା ଉଡ଼େଇ ନେଇଗଲା?
ବଡ଼ ଝୁଲା ଗୋଟେ ଥିଲା।
ଏ ନା, ସେଇଠି ଅଛି ସିଏ ଆ।
କୋଉଠି ଅଛି?
ହେଁ, କ'ଣ?
ଝୁଲା।
ଝୁଲା ଅଛି ବା।
କୋଉଠି?
ସେ ଅଛି, ସେ ଯୋଉଠି ଥାଉ, ସେ ଛାଡ଼। ସେ ଝୁଲା ଗୋଟେ ଗଲା ଗଲା, ଆଉ କ'ଣ? ଖାଇବା କ'ଣ କରୁଛୁ?
ବିଲେଇ ରୁମ।
ଓରେ ବାପରେ, ଏଇ ପଇସା, ବାପରେ, ପଇସାଟା ନେଇଗଲ।
ସେ ଲୋକଟା।
ବିଲେଇଟା ଖାଲି ପାଖରେ ଗେଞ୍ଜି ହେଉଛି ଖାଲି। ତାକୁ ଦିଅ, ପଇସା ଦିଅ, ସିଏ ବି ଗଣିବ। ବାବା, ତାକୁ ପଇସା ଦିଅ। ଆ ଆବେ।
କିଏ ପାରିଲା କିଏ?
ମୁଁ ପାରି ନାହିଁ, ମୁଁ ପାରି ନାହିଁ, ଏଇ ବିଲେଇ ପାରିଲା।
ନା ନା, ତ ମା।
ନା ନା, ମା ବି ପାରି ନାହିଁ। ପାରିଲା କିଏ ପାରିଲା?
ମୁଁ ପାରୁନି।
ମୁଁ ବି ପାରି ନାହିଁ। ବାପା ପାରୁଛି? ବାପା ବି ପାରୁନାହାନ୍ତି। ଏଇ ବି ଏକଲା ଖାଇମି।
ତୋ ବାପ ପାଡେ ଯେ ଏ କହୁଛି କିଏ ପାଡୁ?
ମୁଁ କାଇଁ ପଡିବି? ସେଇ ଗନ୍ଧ କରୁଛି, କଣ ହେଇଛି କେମିତି?
ନା, ସେଇଠି କ'ଣ ଗୋଟେ ମୂଷା ଫୁଷା ମରିଯାଇଛି ବୋଧେ। ହଉ ଛାଡ଼, ମୋ ମା ଡେଲି ବାପାଙ୍କୁ ଘଷିଦେବ ଡେଲି। ହଁ ବାପା, ଅଛି। ଏଇ ମାନେ ଏଇ ଯୋଉ କହନ୍ତି, ଆଉ କିଛି ନାହିଁ।
ପରିବା ଥିଲାନି, କଣ ଆଣିବୁ?
ହେଁ?
ପରିବା ଥିଲା ନା?
ପରିବା କ'ଣ ଏତେ ସାରା ବାପା ପରିବା ଆଣିଥିଲେ, ଭେଣ୍ଡି ଫେଣ୍ଡି, କଲା ଫଲା ମେଞ୍ଚେ ଖଣ୍ଡେ, କିଛି ପରିବା ନଥିଲା।
କଲରା ଖାଉନା ତାକୁ ରୁଟିର।
ଆଉ ଭେଣ୍ଡି ଫେଣ୍ଡି ମେଞ୍ଚେ ଥିଲା।
ଦିପହରେ ସକାଳୁ ଭାତ ଦେଇକିନି ଖାଇଲା ବାପା, ତୁ ଖାଇଲୁ।
ଓହୋ।
ଆଉ କଲରା ଭାତ ଦେଇନି।
ଆଉ ପିଆଜ ଅଛି ନା ଘରେ? ସବୁ ସରିଯାଇଛି। ପିଆଜ ନାହିଁ, ଆମର ବି ମନେ ପଡୁନି ଆଣିଦେ। ଖାଇବା ପିଇବା ସବୁ ସରିଲା, ଏବେ ସବୁ କାମ ଖତମ ଆଜି ଦିନ ସାରା। ଗୋଟେ କଥା କହୁଛି, ମନେ ରଖିବେ, ଶୋଇବା ପୂର୍ବରୁ ସବୁବେଳେ ମୁହଁରେ ହସ ରଖନ୍ତୁ, ସ୍ମାଇଲ୍ କରନ୍ତୁ ସବୁବେଳେ, ଜିଇବାଟା ବହୁତ ସହଜ ହେଇଯିବ। Good night, take care, bye.